ମୋ ପାଇଁ ଘର ଦିଅ, ମୁଁ କୋଉଠି ରହିବି? ବହୁତ ଅପେକ୍ଷା କଲି, ହେଲେ ଆଉ ନୁହେଁ। ଆଜି ମୋତେ ଘର ଦରକାର। ମୁଁ ଆସିଛି ଘର ନ୍ୟାୟରେ। ହଁ ଦର୍ଶକ ବନ୍ଧୁ, ବ୍ଲକ ମିଟିଂରେ ଛେଳି ମାଗୁଛି ଘର। ସମିତି ସଭ୍ୟଙ୍କ ସହ ଛେଳି ଯାଇଛି ନ୍ୟାୟ ମାଗିବାକୁ। ଛେଳିକୁ ଦେଖି ରାଗିଗଲେ ବ୍ଲକ ଅଧ୍ୟକ୍ଷ, କହିଲେ ଗେଟ୍ ଆଉଟ୍। ଥରେ ଦେଖନ୍ତୁ କେମିତି ରାଗ ତମତମ ହେଉଛନ୍ତି। ବ୍ଲକ ସଭ୍ୟ ଛେଳିକି ନେଇ ପଳାଉଛନ୍ତି। ବ୍ଲକ ଅଧ୍ୟକ୍ଷ କହୁଛନ୍ତି ଛେଳିକୁ ଜଲ୍ଦି ଏଠୁ ବାହାର କର। ମିଟିଂକୁ ନ୍ୟାୟ ପାଇଁ ଛେଳି ଆସିଥିବା ଖବର ବର୍ତ୍ତମାନ ଏବେ ଚର୍ଚ୍ଚାର ବିଷୟ। ବ୍ଲକ ପଞ୍ଚାୟତ ମିଟିଂରେ ଦେଖିବାକୁ ମିଳିଛି ଏମିତି ଏକ ଅଦ୍ଭୁତ ଦୃଶ୍ୟ। ଗୋଟିଏ ଛେଳି ସମିତି ସଭ୍ୟଙ୍କ ସହିତ ଯାଇଛି ସମିତି ମିଟିଂକୁ ନ୍ୟାୟ ମାଗିବା ପାଇଁ। ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକରେ ମୋ ଗୁହାଳ ଯୋଜନାରେ ବିଗତ ଦେଢ଼ ବର୍ଷ ମଧ୍ୟରେ ପ୍ରାୟ 895ଟି କାର୍ଯ୍ୟାଦେଶ ଦିଆଯାଇଥିଲେ ମଧ୍ୟ ଟଙ୍କା ପଡ଼ୁନଥିବାର ସାଧାରଣ ଜନତା ସମିତି ସଭ୍ୟମାନଙ୍କୁ ବାରମ୍ବାର ଅଭିଯୋଗ କରି ଆସୁଥିଲେ। ଲୋକଙ୍କ ଅଭିଯୋଗ ପରେ ଅତିଷ୍ଠ ହୋଇ ଦେଓଗାଁ ବ୍ଲକ ହାତୀସରା ପଞ୍ଚାୟତ ସମିତି ସଭ୍ୟ ବିଶ୍ୱଜିତ ପାତ୍ର ଗୋଟିଏ ଛେଳି ନେଇ ପ୍ରତିବାଦ କରିବାକୁ ଯାଇଥିଲେ। ପ୍ରଥମେ ବ୍ଲକ ଅଧ୍ୟକ୍ଷ ରାଗିଯାଇ ଉକ୍ତ ସମିତି ସଭ୍ୟଙ୍କୁ ବାହାରି ଯିବା ପାଇଁ କହିଥିଲେ। ପର ମୁହୂର୍ତ୍ତରେ ବ୍ଲକର ସ୍ୱାର୍ଥ ଦୃଷ୍ଟିରୁ ସମସ୍ତେ ମିଳିମିଶି ସମସ୍ୟାର ସମାଧାନ କରିବା ପାଇଁ ଆଲୋଚନା କରିଥିଲେ।
ମୁଁ କାଲି ଅଭିନବ ଉପାୟରେ ଯେନ୍ ପ୍ରତିବାଦ କରିଥିଲି, ଦୀର୍ଘ ଦେଢ଼ ବର୍ଷ ହେଲା ମୁଁ ସମିତି ସଭ୍ୟ ହେଲା ପରେ ଗୁହାଲ ଘର ଲାଗି ଦେଗାଁ ବ୍ଲକରେ 895ଟା ଗୁହାଲ ଘର ଗୃହ ଦିଆହେଇଛେ, ତାର ପେମେଣ୍ଟ ଆଜି ପର୍ଯ୍ୟନ୍ତ ନି ପଡ଼ବାର୍। ଚାଷୀର ଗୋଟେ ପାର୍ଟଟେ ହେଉଛି ଆମର ଗାଈ ଫାର୍ମ ହଉ କି ଛେଳି ଫାର୍ମ ହଉ କି କୁକୁଡ଼ା ଫାର୍ମ ହଉ, ଯଦି ଚାଷୀ ମାରଣା ନୀତି ମାନେ କରବେ, ଆମେମାନେ ଆଗକେ ନେଇ ଛାଡ଼ୁ। ଆର୍ ସେଥିର୍ଲାଗି ଏକା ମୁଁ କାଲି ଗୋଟେ ଛେଳି ତାର ହକ୍ ମାଗବାର୍ ଲାଗି ଯାଇଥିଲା, ଆର୍ ମୁଁ ଗୋଟେ ଛେଳି ଧରିକି ଯାଇଥିଲି।
ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।